ଯାଜପୁର ଜିଲ୍ଲା ଧର୍ମଶାଳା ପିଇଓ ସ୍ମିତାରାଣୀ ବିଶ୍ବାଳ ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ବିଜେପି। ୨୦୧୯ ମସିହାରେ ଯାଜପୁର ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତର ପିଇଓ ସ୍ମିତାରାଣୀ ବିଶ୍ବାଳଙ୍କ ରହସ୍ୟଜନକ ଭାବେ ଏକ ଗେଷ୍ଟ ହାଉସ୍ରେ ମୃତ୍ୟୁ ହୋଇଥିଲା। ସେତେବେଳେ ହରିଦାସପୁର ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କୁ ପୋଲିସ ଗିରଫ କରିଥିଲା। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ରହସ୍ୟ ଉନ୍ମୋଚନ କରିବା ପାଇଁ ଦାବି କରିଛି ଧର୍ମଶାଳା ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଘଟଣାର ସିବିଆଇ ତଦନ୍ତ ଦାବି କରିଛି।
ଏ ଘଟଣାର ବିଷୟବସ୍ତୁ କ'ଣ, ଏ ଘଟଣା କେମିତି ହେଇଥିଲା, ଏଟା ମର୍ଡର କେସ୍ ୟା ଏଟା ରୂପେଶ ଭଦ୍ରାଙ୍କର ଯେଉଁ ବହୁ ଚର୍ଚ୍ଚିତ କେସ୍ ହେଇଥିଲା ସ୍ମିତାରାଣୀ ହତ୍ୟାକାଣ୍ଡ, ସେଥିରେ ରୂପେଶ ଭଦ୍ରା ଯିଏ ଇନଭଲ୍ଭ ଥିଲେ, ତାଙ୍କ ସହିତ ତାଙ୍କର ଯେଉଁ ତିନି ଜଣ ସାଥୀ ଇନଭଲ୍ଭ ଥିଲେ, କି ଆ ଉପରେ ଗୋଟେ ଫେର ଥରେ ଫ୍ରେଶ୍ ଇନକ୍ୱାରି କରାଯାଉ, ଏ କେସ୍କୁ ସିବିଆଇ ତଦନ୍ତ ଲାଗି ସିବିଆଇକୁ ହ୍ୟାଣ୍ଡ ଓଭର କରାଯାଉ। କାହିଁକି ଆମକୁ କେଉଁଠି ନା କେଉଁଠି ଲାଗୁଛି କି ଏଥିରେ ଯେଉଁମାନେ ସେତିକିବେଳେ ସଂଶ୍ଳିଷ୍ଟ ଥିଲେ, ଯେଉଁ ଅଧିକାରୀମାନେ ଆର ଇନଭେଷ୍ଟିଗେସନ୍ କରୁଥିଲେ, ସିଏ ସରକାର ଚାପରେ ଏ କେସ୍ଟାକୁ ବାଟବଣା କରିଛନ୍ତି।
ଆମେ ଚାହୁଁଛୁ ଯେ ଆକୁ ସିବିଆଇ ତଦନ୍ତ କରାଯାଉ, କାହିଁକିନା ସେତେବେଳେ ଯେଉଁ ତଦନ୍ତ ହେଇଥିଲା ତାର ଠିକ୍ସେ ହେଇନାହିଁ। ସେ ମୃତ୍ୟୁ ହେଉ କିମ୍ବା ମୃତ୍ୟୁ ପାଇଁ ତାକୁ ଉସ୍କା ଯାଇଥାଉ, ତା ଭିତରେ ଆଉ କ'ଣ ରହସ୍ୟ ଅଛି, ସେଠି ଆଉ କିଏ କିଏ ଅଛନ୍ତି, ଏ ବହୁତ ଜିନିଷ ଅଛି ଆ ଭିତରେ। ଯେତେବେଳେ ଠିକ୍ସେ ତଦନ୍ତ ହେବ, ସିବିଆଇ ବାଲା ତଦନ୍ତ କଲେ, ଆକୁ ଠିକ୍ସେ ଇନଭେଷ୍ଟିଗେସନ୍ କରାଗଲେ ଆ ଭିତରୁ ବାହାରିବ ଜିନିଷ କ'ଣ, ମାନେ ଦେଖିବେ ସେତେବେଳେ ସାରା ଓଡ଼ିଶାବାସୀ ଦେଖିବେ ଯେ ଆ ଦେହରେ କ'ଣ ଅଛି।